ପ୍ରୟାଗ ପ୍ରଧାନ, କନବାର ଗାଁର। ମୁଇଁ ଫରେଷ୍ଟର ଚାକିରି କରୁଛେଁ ବରଗଡ଼ ଫରେଷ୍ଟ ଡିଭିଜନ ଅଣ୍ଡରରେ। ବର୍ତ୍ତମାନ ଅମାଭନା ସେକ୍ସନରେ ପୋଷ୍ଟିଂ ଅଛି।
କାଣା ଆପଣଙ୍କର କାଣା ସମସ୍ୟା ହେଲା, କାଣା ଅଭିଯୋଗ ହେଲା, ଆଜି ଅଫିସକେ ଆପଣ ଆଇଥିଲେ?
ସମସ୍ୟା ମାନେ ମୋର୍ ମାମୁଁର ଝିଅ, ମୋର୍ ସିଷ୍ଟର, ଯିଏକି ମୋତେ ରାକ୍ଷୀ ବାନ୍ଧସି, ସେ ଗୋଟେ ସିରିୟସ୍ ମେଡ଼ିକାଲ କଣ୍ଡିସନରେ ପଡ଼ିଥିଲା ବୁର୍ଲାରେ। ତାହାକେ ରେଫର କରାଗଲା ଏମ୍ସ। ତାର ବ୍ରେନ୍ ଟ୍ୟୁବରକୁଲୋସିସ୍ ହେଇଥିଲା। ମୁଇଁ 12 ତାରିଖ ଛୁଟି ଆପ୍ଲାଏ କଲି ରେଞ୍ଜ ଅଫିସରକେ, ସେ ମୋତେ ନା ଛାଡ଼ିଲେ ଛୁଟି। ତାରପରେ ମୁଇଁ ACF ସାର୍କୁ ଫୋନ୍ କଲି, ସେ ମୋତେ କହିଲେ ଲିଭ୍ ରୁଲ୍ ପଢ଼ ବୋଲିକି। ନେକ୍ସଟ ମୁଇଁ ଫୋନ୍ କଲି DFO ସାର୍ଙ୍କୁ, ସେ କହିଲେ କି 2 ଦିନ ଛୁଟି ଯଦି 2 ଦିନ 4 ଦିନ ଯଦି ମାଗୁଛୁ, ସେଇଟା ମୋର ପରଭ୍ୟୁ ଭିତରେ ନୁହେଁ। ଯଦି ବେଶୀ ଦିନ ଛୁଟି ଦରକାର, 10 ଦିନ ଉପରେ ବେଲେ ମୁଇଁ ଆଲାଉ କର୍ମି ବୋଲି। ତାରପରେ ମୁଇଁ ଯେହେତୁ ଦୁଇଥର ଡିକ୍ଲାଇନ୍ ହେଲା ପରେ ରେଞ୍ଜ ଅଫିସରନୁ, ମୁଇଁ ଆଉ ଥରେ ଆପ୍ଲାଏ କଲି ରେଞ୍ଜର ଆଜ୍ଞାକୁ, ତାରପରେ ବି ସେ ଡିକ୍ଲାଇନ୍ କଲେ। ତାରପରେ ନେକ୍ସଟ ମୁଇଁ DFO ସାର୍ଙ୍କୁ 20 ତାରିଖରୁ 30 ତାରିଖ ତକ ଛୁଟି ଆପ୍ଲାଏ କଲି ଆଉ ICU medical ଏମ୍ସର ICUର ପ୍ରେସକ୍ରିପସନ୍କେ ଆଟାଚ୍ କଲି। ବାକି ସେ ପ୍ରେସକ୍ରିପସନ୍କେ ସେ ଫେକ୍ ଭାବିଲେ ନା କାଣା ଭାବିଲେ କି ଜାନେ, ମୋତେ detail medical case history of the patient ଦେଲେ, ମେଡ଼ିକାଲ ସାର୍ଟିଫିକେଟ୍ ଦେଲେ ମୁଇଁ ଛୁଟି ଛାଡ଼ମି ବୋଲି, ଯେନ୍ଟାକି ମୋର୍ ପାର୍ଟରେ ପସିବୁଲ୍ ନାଇଁ ଥାଇ। ମୁଇଁ ସେ ମେଡ଼ିକାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ ନାଇଁ କଲି, ମୁଇଁ ଛୁଟି ଯାଇ ନାଇଁ ପାରିଲି। ମୋର୍ ଭଉଣୀଟା ଆଜି ଦୁନିଆରେ ନାଇଁନ। ତାର୍ପରେ ଅଫିସରେ ବି ମୁଇଁ ଆସିକିରି DFO ସାର୍ଙ୍କୁ ମିଟ୍ କରିଥିଲି। ସେ ମୋତେ ଯେତେବେଲେ ଡିଟେଲ୍ ମେଡ଼ିକାଲ କେସ୍ ହିଷ୍ଟ୍ରି ମାଗିଲେ, ମୁଇଁ ସାର୍ ଦେଇ ନାଇଁ ପାରେ, ମୋତେ ଦିନେ ଅଧେ ଛୁଟି ଛାଡ଼ୁନ ଆଜ୍ଞା, ମୁଇଁ ଯାଇକିରି ସେନୁ ଆସିକିରି ଆପଣ ଯାଁ ଡକୁମେଣ୍ଟ ମାଗବେ ମୁଇଁ ଦେଇପାରମି ବୋଲି କହିଲି। ବଟ୍ ବହୁତ ଦୁଃଖର ବିଷୟ ଏଇଟା କି ମୋତେ ଛୁଟି ଛଡ଼ା ନାଗଲା। ଆଜି ଡେଟ୍ ତକ୍ ମୁଇଁ ଆପ୍ଲାଏ କରି ଚାଲିଛେଁ, କରି ଚାଲିଛେଁ, କରି ଚାଲିଛେଁ। ଛୁଟି ବାରମ୍ବାର ଆପ୍ଲାଏ କଲି, ରିଜେକ୍ଟ ହେଲା, ବାରମ୍ବାର ଆପ୍ଲାଏ କଲି, ରିଜେକ୍ଟ ହେଲା। ତାର୍ପରେ ମୁଇଁ ମିଡ଼ିଆ ଭାଇମାନଙ୍କୁ ଜଣାଲି, ତାର୍ପରେ ପ୍ରଦୀପ ଦେବତା ଆଜ୍ଞାକୁ ଜଣାଲି, ନିପନ ଦାସ ଆଜ୍ଞାକୁ ଜଣାଲି, ବରଗଡ଼ MLA Debesh ଆଚାର୍ଯ୍ୟଙ୍କୁ ମେସେଜ୍ କଲି, ସେ ଟ୍ୱିଟର ଗାର୍ଲ ଦୀପା ବାରିଙ୍କୁ ଟ୍ୱିଟ୍ କଲି, ବିଭିନ୍ନ ମୋର ଯେତ୍କି ସୋର୍ସ ମୁଇଁ ଚେଷ୍ଟା କଲି ଛୁଟି ପାଇବାର୍ ଲାଗି। ଆଜି ଦିନ ତକ୍ ଚେଷ୍ଟା କରି ଚାଲିଛେଁ। ମରି ସାରିଲା ପରେ ବି ଛୁଟି ମୋର ଆପ୍ଲାଏ ହେଇକିରି ପଡ଼ିଛେ, ପେଣ୍ଡିଂ ଅଛେ ଡିସିଜନ୍, ଅନେକ ଥର ଡିକ୍ଲାଇନ୍ ହେଇଛେ। I need justice. ଆଜି କାଣା ହେଲା, ଆଜି ଯେତେବେଳେ ସେ ମରିଗଲା, ତାରପରେ ମୁଇଁ ଗାଁର ଭାଇମାନଙ୍କୁ ମୁଇଁ ଡାକିଲି ଯେ ଦେଖ, ଏନ୍ତା ଏନ୍ତା ମୋତେ ହଇରାଣ କରାଯାଉଛି। ଫେସବୁକ୍ରେ ବି ମୁଁ ପୋଷ୍ଟ କରିଛେଁ, "I am being mentally harassed by my authorities" ବୋଲି। ତାରପରେ ଯେତେବେଲେ ସବୁ ଦିଗ ମୋତେ ଅନ୍ଧକାର ଦିଶଲା, PMOକେ କମ୍ପ୍ଲେନ୍ କଲି, ପ୍ରଧାନମନ୍ତ୍ରୀ ଅଫିସ୍, CMOକେ ଟ୍ୱିଟ୍ କଲି, ଚିଫ୍ ସେକ୍ରେଟାରୀକେ ଟ୍ୱିଟ୍ କଲି, ଆଉ SP Bargarh, collector Bargarh, ଯାହା ଯାହା ଅଛନ୍, ଯେତେ maximum possible ways to find out a leave ମୁଇଁ ଚେଷ୍ଟା କଲି। ସେଥିରେ ମୋର ଭୁଲ ଥାଉ କିମ୍ବା ରାଇଟ୍ ଥାଉ, ମୁଇଁ ଚେଷ୍ଟା କରି ଚାଲିଲି, ଆଜି ପର୍ଯ୍ୟନ୍ତ ମୁଇଁ କରି ଚାଲୁଛେଁ। ଯେତେବେଲେ ଡେଥ୍ ହେଇଗଲା, ମୁଇଁ ଆଉ ଛୁଟିକେ ୱେଟ୍ ନାଇଁ କରିକିରି ମୁଇଁ ପ୍ରୋସିଡ଼୍ କଲି। ଅଧା ବାଟୁ ଫିରଲୁ। କାଲି ତାହାକେ ତାର ଅନ୍ତିମ ସଂସ୍କାର କରାଗଲା। ଆଜି ସକାଳୁ ଭାଇମାନଙ୍କୁ ଡାକିଲି, ଚାଲ, ମୋତେ କାଁ କରି ଛୁଟି ନା ଛଡ଼ା ହେଲା ଯେ ଟିକେ ପଚରାବ ବୋଲି। ଆଜି ଯେତେବେଲେ ପଚରା ହେଲା, ସେ ତାଙ୍କର ବହୁତ ଆଇନ କାନୁନ ସେ ଦେଖାଲେ। ତାଙ୍କର ଆଇନ କାନୁନ ସେ ଯେତ୍କି ଦେଖାଲେ, ମୋର ଭାଇମାନେ ତ ଏତେ ବି ଏଜୁକେଟେଡ଼ ନୁହେଁ ସେ କି ଏତେ ବି ଇଟା ନୁହେଁ ସେ ସମସ୍ତେ ବୁଝିପାରବେ। ଯେତ୍କି ବୁଝବାର୍ କଥା ବୁଝିଲେ ଆଉ DFO ସାର୍ଙ୍କର ସାଙ୍ଗେ ସେମାନେ ବେଶୀ ଆର୍ଗୁମେଣ୍ଟ କରି ନାଇଁ ପାରିଲେ, as he is very much talented. ସେ ଗୋଟେ ଟ୍ୟାଲେଣ୍ଟେଡ଼ IFS, UPSC ସର୍ଭିସରେ ଅଛନ୍। He has so much conduct, ବହୁତ କଣ୍ଡକ୍ଟ ରୁଲ୍, ବହୁତ ଆଇନ କାନୁନ ସେ ଜାଣିଛନ୍। ହେଲେ ଆଇନ କାନୁନର ଜାଲରେ ଏଇ ଭାଇମାନଙ୍କୁ ପକେଇ ଦେଇକିରି ଏଟାକୁ କିଛି କହି ନା ଦେଲେ। ଲାଷ୍ଟରେ "अरे, इतना भाई लोग आए हैं, चाय फाय पिलाओ" ବୋଲିକି ACF ସାର୍ଙ୍କୁ କହିଲେ। ସେତେବେଲେ ଆମର୍ ଭାଇ ଗୋଟେ କହିଲା ଯେ "हम दारू लेते हैं" ବୋଲା। ବେଲେ ମୁଇଁ ଯେହେତୁ ସେ ଭାଇମାନଙ୍କୁ ମୁଇଁ ଆଣିଥିଲି, ମୁଇଁ ମନା କଲି, ଏ ଦାରୁ ଫାରୁ କଥା କାଣା କହୁଛୁ? This is our senior most officer, supreme officer in Bargarh district. ତାଙ୍କୁ ତୁଇ ଦାରୁର କଥା କାଣା କହୁଛୁ? "अगर आपको सर चाय पिलाना है तो आप କୋଲ୍ଡ ଡ୍ରିଙ୍କସ୍ मंगवा दीजिए" ବୋଲିକିରି ମୁଁ କହିଲି। ବୋଲେ ତୁଇ ଗୋଟେ ତୋର ସୁପିରିୟର ଅଥରିଟିକେ କୋଲ୍ଡ ଡ୍ରିଙ୍କସ୍ ମାଗୁଛୁ? Right now I will suspend, I will put you under suspension ବୋଲି ତିନି ଚାରି ଥର କହିଲେ, ଧମକି ଦେଲା ଭାଇ। ବାରମ୍ବାର ମୋତେ ଧମକି ଦିଆଯାଉଛେ, ମେଣ୍ଟାଲି ହାରାସ କରାଯାଉଛେ। ମୁଁ ଗୋଟେ ଭିଜିଲାନ୍ସ ଧରେଇ ଦେଇଥିଲି ଗୋଟେ ରେଞ୍ଜ ଅଫିସରକେ 2014 ନଭେମ୍ବର 16 ତାରିଖ, PK Mohanty ବୋଲି। ମୋତେ ଭିଜିଲାନ୍ସ ଫରେଷ୍ଟର ବୋଲି ନାଁ ଦିଆହେଇଛେ। ବିଭିନ୍ନ ସମୟରେ ମୋତେ ବହୁତ ହଇରାଣ କରାଯାଉଛେ। ମୋର ଦରମା ନା କରାଯିବାର। ମୁଇଁ ଆଜି ଡେଟ୍ରେ ବି ସିକ୍ସ ପେରେ 20,235 ଟଙ୍କା ଦରମାରେ ମୁଇଁ ଚଲୁଛେଁ। ମୋର୍ ଯେନ୍ ସେକ୍ସନ୍ ହେଡ଼କ୍ୱାର୍ଟର ଅଛେ, ସେନୁ ଲାଇନ୍ ନାଇନ, ପାଏନ୍ ନାଇନ। ବାରମ୍ବାର କହିଲା ପରେ ବି କିଛି ସୁବିଧା କରା ନାଇଁ ଯିବା। ଆଉ ତୁଇ ଗୋଟେ ଜଙ୍ଗଲୀ ପଶୁ ବାଗିର୍ ସେ ବିନା ଲାଇନ୍ ବିନା ପାଏନ୍ରେ ଅମାଭନାରେ ରହ ବୋଲି କୁହାଯାଉଛି।
20,235 ଟଙ୍କାରେ ମୁଇଁ ତେଲ ପୁଡ଼ାମି, ଅମାମନାରେ ଘର ଭଡ଼ା ନେମି 4-5 ହଜାର ଟଙ୍କା ଦେଇକିରି। ମୁଇଁ ମୋର୍ ଯୁଡ଼େ ଛୁଆ, ଦୁଇ ଛୁଆ ମୁଇଁ ଭଲ୍ ସ୍କୁଲରେ ପଢ଼ଉଛେଁ, ଗୋଟେ ସେଣ୍ଟ୍ରାଲ୍ ସ୍କୁଲରେ ପଢ଼ଉଛେଁ ଆଉ ଗୋଟେ ଛୁଆକେ ବିକାଶ ସ୍କୁଲରେ ପଢ଼ଉଛେଁ। ମୋର୍ ଫ୍ୟାମିଲି ବରଗଡ଼ା ରହୁଛନ୍, ମୁଇଁ ଘର ଭଡ଼ା ନେଇକିରି ରହୁଛେଁ ଭୁକ୍ତାରେ। ତ ମୁଇଁ 20,235ରେ ଚଲି ପାରମି କେଁ? ମୋର୍ ଦରମା କରାଯାଉ ବୋଲି ବି କହିଲି ବେଲେ ବହୁତ ହଇରାଣ କରାଯାଉଛି। ମୋ ନାଁରେ ଗୋଟେ ପ୍ରୋସିଡ଼ିଂ ଅଛେ, 5 ବରଷ ହେଲାନ ସଲ୍ଭ କରା ନାଇଁ ଯିବା। ଆଉ ଏତେ ଅଲ୍ଟିମେଟ୍ ଏକ୍ସଟ୍ରିମ୍ ହଇରାଣ ମୋତେ କରାଯାଉଛି। I need justice. Media ଭାଇମାନେ ଯେହେତୁ ମୁଁ ଟିକେ ଆସିଛ, ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ ଆଉ thank you.
ପରିଚୟ ଦେବେ।
ଆମେ କନ୍ଧମାଳର ଆଜ୍ଞା ମାନେ, ଆମେ କନ୍ଧମାଳର ଆଇଥିଲୁ। ଆର୍ ଆମର୍ ଭାଇ ଟିକେ ଫରେଷ୍ଟରରେ ଚାକିରି କରୁଛନ୍। ତ ତାକର୍ ନିଜର୍ ଭଉଣୀ ଖରାପ ହେଇଗଲେ ବୋଲେ ଖରାପ ହେଲା ପରେ ବି ଛୁଟି ନାଇଁ ଦେଲେ। ଆରୁ ଇଏ ଫେକ୍ କାଗଜପତ୍ର ସବୁ ଦଉଛେ ବୋଲି ତାକର୍ ଅଫିସର୍ ମାନେ କହିଲେ। ବୋଇଲେ ଇଏ ଆମର୍ ଗାଁ ଲୋକ ସମସ୍ତଙ୍କୁ ଚାଲ 15, 20, 40 ଲୋକ ବୋଲିକିରି ସମସ୍ତଙ୍କୁ ଡାକିକିରି ଆଣିଲା। ତ ଇମାନେ କାଣା କରୁଛନ୍, ଇନ ଗୋଟେ ମନମୁଖୀ ରାଜନୀତିଟେ କରୁଛନ୍। ଆଉ ଏମାନେ ଯାହାକେ ପାରୁଛନ୍ ତାହାକେ ଛୁଟି ଦଉଛନ୍, ଯାହାକେ ତାକର୍ ମନେ ନାଇଁ ଚଲବାର୍ ତାହାକେ ଛୁଟି ନାଇଁ ଦେବାର୍। ଆର୍ ଏମାନେ ଆମର୍ ମନେ ଜାଣା କର୍ମୁ କର୍ମୁ ବୋଲଛନ୍। ମୁଇଁ ଗଣତନ୍ତ୍ର ଶାସନରେ ଇନ୍ତା ହେବାରଟା, ଇନ୍ତା ଅଫିସଟେ ଆର୍ ଏନ୍ତା ହେବାରଟା ମୁଇଁ ପହେଲା ଦେଖୁଛି। ଆମର୍ ଯେହେତୁ ଗଣତନ୍ତ୍ର ହେବାର୍ 75 ବରଷ ହେଲାନ, ଇନ୍ତା ଅଫିସଟେ ଖୁଲବାରଟା ଆର୍ ଇନ୍ତା ଇନୁ ରାଜନୀତି କରବାରଟା ମୁଇଁ ପହେଲା ଦେଖୁଛି। ହେଲା।
ମନମୁଖୀ ଶାସନ ଚଲେଇছে।
ମନମୁଖୀ ଶାସନ ଚଲଉଛନ୍। କେତେ ଲୋକ ଛୁଟି ଦେଇଛନ୍ ଆର୍ କେତେ ଲୋକ ଛୁଟି ନାଇଁ ଦେଇ। ତ ଆମକୁ ଆମର୍ ଗାଁରେ ଯେନ୍ ପିଲାଟେ ଯେନ୍ କାମ କରୁଛେ, ସେ ଆମକୁ ସାକ୍ଷୀ ହେବ ବୋଲିକିରି ଆସ, ମୋର୍ ବହେନଟା ପ୍ରକୃତ ଖରାପ ହେଇଛି କି ନାହିଁ ବୋଲି ଆମକୁ ଆସ ବେଲା ଆମେ ଆଇଲୁ ଗାଁର ହିସାବେ। ଗାଁର ହିସାବେ ଆମେ ଆଇଲୁ। ତ ଦେଖିଲୁ ଯେନ୍ ଗୋଟେ ମନମୁଖୀ ଶାସନ ଚଲଉଛନ୍, ମାନେ ଯେନ୍ ମାନେ ଚାମଚାଗିରି କରୁଛନ୍, ଯେନ୍ ମାନେ ତେଲ ମାରୁଛନ୍, ତାକରଟା ଛୁଟି ଛୁଟା ସବୁ ଏପ୍ରୁଭ୍ ହଉଛେ, ତାଙ୍କର ପଇସା ବି ଦରମା ବି ବଢ଼ୁଛେ, ସବୁ କଥା ରାଇଟ୍ ହଉଛି। ଆଉ ଯେନ୍ ମାନେ ତେଲ ମାରଲା ଲୋକ୍ ନୁହନ୍, ଇମାନେ ସେନୁ କହୁଛନ୍ ଯେ I will be suspend ବୋଲଛନ୍। ବୋଲେ ମୁଇଁ ଚାହିଁଲେ ସସ୍ପେଣ୍ଡ କରିପାରମି। ବୋଲେ ମାନେ ସୁପ୍ରିମକୋର୍ଟ ମାଜିଷ୍ଟ୍ରେଟ୍ ଫାଜିଷ୍ଟ୍ରେଟ୍ ଆନକେ ବୋଲି ମୁଇଁ ବିଚାର କରୁଛି।
ତ ଏତେ ବଡ଼
ଏମର୍ଜେନ୍ସି ଥିଲେ ବି।
ଏଇଟା କାଣା ଚାହୁଁଛନ୍ ମାନେ ସିଧା ଛୁଟି ହେବାର୍ କଥା, ମାନବିକତା ଦୃଷ୍ଟିରୁ ଛୁଟି ହେବାର୍ କଥା, ଆରୁ ଏଟାକୁ ଯେନ୍ ମାନେ ଛୁଟି ନାଇଁ ଦେଇ ସେମାନଙ୍କୁ ସସ୍ପେଣ୍ଡ ହେବାର୍ କଥା।